Welcome back to my channel Smriti Study. ତ ଆଜି ଦେଖିବା +3 ଫୋର୍ଥ ସେମିଷ୍ଟାର ପିଲାଙ୍କର ଓଡ଼ିଆ ଅନର୍ସର କୋର୍ 10 ପେପରରେ ରହିଛି ଆଧୁନିକ କବିତା ମଧ୍ୟରୁ ଗୋଟେ, ଯେଉଁଟାକି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖ ଓ ଏହାର ଲଙ୍ଗ କୋଶ୍ଚିନ୍ଟା କେମିତି ଏବଂ ତା'ର ମୂଳ କଥାଟା ଭିଡ଼ିଓରେ କ'ଣ ବ୍ୟକ୍ତ କରାଯାଇଛି ଦେଖ ଏବଂ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ କମେଣ୍ଟ ମଧ୍ୟ କର। ତ ଆଜି ଦେଖିବା ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାର ଆଲୋଚନା କରିବା କ'ଣ ରହିଛି। ତ ନବ ଉତ୍କଳର ନବଜାଗରଣ ମହାନାୟକ, ଆଧୁନିକ ଉତ୍କଳ ଜନଜୀବନର ଶ୍ରେଷ୍ଠ ବିନ୍ଧାଣୀ, ମାନବ ସେବା, ଜାତୀୟ ଅଭ୍ୟୁତ୍ଥାନ କ୍ଷେତ୍ରରେ ଆଦର୍ଶ ଆକାଂକ୍ଷାର ମୂର୍ତ୍ତି ପ୍ରତିନିଧି ଏବଂ ଓଡ଼ିଆ କାବ୍ୟ କବିତାର ସଫଳ ସ୍ରଷ୍ଟା ହେଉଛନ୍ତି କବି ଗୋପବନ୍ଧୁ ଦାସଙ୍କର ଶାଶ୍ୱତ ଲେଖନୀରେ ରୂପାୟିତ ହୋଇଛି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାଟି। ତ ମାନବବାଦୀ କବି ଗୋପବନ୍ଧୁ କାରାଗାରର ନିଭୃତ କକ୍ଷ ମଧ୍ୟରେ ମାନବତାର ଧ୍ୟାନ କରିବା ସଙ୍ଗେ ସଙ୍ଗେ ଦେଶବାସୀଙ୍କ ଜୀବନକୁ ଉଦ୍ବୋଧିତ କରିବା ସଙ୍ଗେ ସଙ୍ଗେ ସ୍ୱୀୟ କବିତ୍ୱ ଶକ୍ତିର ଆରାଧନା କରିଛନ୍ତି। ମନର ବାତାୟନର ଦୂର ଦିଗ୍ବଳୟକୁ ଦେଖିଛନ୍ତି। ବିଶ୍ୱ ମାନବୀୟ ଆଦର୍ଶକୁ ଗୁରୁତ୍ୱ ଦେଇଛନ୍ତି। ଦେଶ ଜାତିର ମର୍ମକଥାକୁ, ଜୀବନର ବା ଜନଜୀବନର ବ୍ୟଥା ବେଦନା, ଆଶା ଆକାଂକ୍ଷାକୁ ହୃଦୟଙ୍ଗମ କରିଛନ୍ତି। ତେଣୁ ତାଙ୍କ ଲେଖନୀରେ ବିଦେଶୀ ଶାସନର ଅତ୍ୟାଚାର, ପୀଡ଼ନ, ସ୍ୱଦେଶ ମୁକ୍ତି ପିପାସା ଏବଂ ଦେଶବାସୀଙ୍କର କଲ୍ୟାଣ ପାଇଁ ବୈପ୍ଳବିକ ସ୍ୱର ଧ୍ୱନିତ ସେ ହୋଇଛି। ମାନେ ସେ ଯେତେବେଳେ ବନ୍ଦୀ ଆକାରରେ ଥିଲେ, ସେତିକି ବେଳେ ସେ ସବୁ ଜିନିଷକୁ ଆଖି ଆଗରେ ରଖି ସମସ୍ତ ଦେଶବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ସବୁ ସତ୍ୟାସତ୍ୟକୁ ସେ ଆଖି ଆଗରେ ଦେଖିଛନ୍ତି। ତାକୁ ଆଖି ଆଗରେ ରଖି ସେ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ ଏସବୁ ଜିନିଷକୁ ବ୍ୟକ୍ତ କରିଛନ୍ତି। ତ ତାଙ୍କର ଦେଶବାସୀଙ୍କ କଲ୍ୟାଣ ପାଇଁ ବୈପ୍ଳବିକ ସ୍ୱର ଧ୍ୱନିତ ହୋଇଛି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଦେଶର ସ୍ୱାଧୀନତା ପାଇଁ ବିଦେଶୀ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ କାରାବରଣ କରିଛନ୍ତି। ବିହାରର ହଜାରିବାଗ ଜେଲରେ ବନ୍ଦୀ ହୋଇଥିବା ସମୟରେ କର୍ମୀ ଗୋପବନ୍ଧୁ କବି ଗୋପବନ୍ଧୁରେ ରୂପାନ୍ତରିତ ହୋଇଛନ୍ତି। ତ ଯେତେବେଳେ ଆମକୁ କର୍ମୀ ଗୋପବନ୍ଧୁ କଥା ଏଠି ଦେଇଛି, ତ ତାହେଲେ ସେ ଯେହେତୁ ଦେଶ ସେବା କରନ୍ତି, ସେ ଜଣେ ସମାଜସେବୀ, ସେ ସବୁବେଳେ କର୍ମ ତତ୍ପର ବ୍ୟକ୍ତିଟିଏ। ଯେତେବେଳେ ସେ ବନ୍ଦୀ ଆକାରରେ ଥିଲେ ବନ୍ଦୀ ଗୃହରେ, ସେତେବେଳେ ସେ କବି ହୋଇଛନ୍ତି। ସେ କର୍ମୀ ଗୋପବନ୍ଧୁ ସେତେବେଳେ କବି ଗୋପବନ୍ଧୁରେ ରୂପାନ୍ତରିତ ହୋଇଛନ୍ତି। କାରାବକ୍ଷର ନିର୍ଜନ ପରିବେଶରେ କବିପ୍ରାଣ ତାଙ୍କର ବ୍ୟଥା ବେଦନାରେ ବିଧୁରିତ ହୋଇ ଉଠିଛି। ମନ ମଧ୍ୟରେ ଲହଡ଼ି ଖେଳୁଥିବା ନାନା ଭାବନା, ଚିନ୍ତା ଚେତନାକୁ ସେ ରୂପ ଦେଇଛନ୍ତି କବିତା ସମୂହରେ। ସେ କବିତା ଗୁଡ଼ିକ ତାଙ୍କ ଦେହାବସାନ ପରେ କାରା କବିତା ଶୀର୍ଷକରେ ପୁସ୍ତକରେ ରୂପ ଲାଭ କରିଛି। ଯେତେବେଳେ ସେ ହଜାରିବାଗ ଜେଲରେ ବନ୍ଦୀ ଆକାରରେ ଥିଲେ, ସେସବୁ ଜିନିଷକୁ ବ୍ୟକ୍ତ କରିଛନ୍ତି। ତ ତାଙ୍କର କାରା କବିତା ନାମକ ଗୋଟେ କବିତା, ତାର ଶୀର୍ଷକ ପୁସ୍ତକରେ ଏଗୁଡ଼ାକ ସବୁ ଦର୍ଶାଯାଇଛି। କାରା କବିତା ପୁସ୍ତକରେ ରହିଛି କେତୋଟି କବିତା ନା 13 ଗୋଟି କବିତା। ସେଗୁଡ଼ିକ ହେଲା ନିତ୍ୟଧାମ ନୀଳାଚଳ, ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ, କାହିଁ ଅଛ, ଆହା ଚାଲିଗଲେ, ପିତୃପକ୍ଷ, ତର୍ପଣ, ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଉକ୍ତି, ବନ୍ଦୀର ସ୍ୱଦେଶ ଚିନ୍ତା, ବନ୍ଦୀର ସାନ୍ଧ୍ୟ ଭାବନା, କାରାରେ ଜଣେ ବନ୍ଧୁଙ୍କ ବିୟୋଗ ବାର୍ତ୍ତା ଶୁଣିବା ପରେ, ଦେଖାଦିଅ ବାରେ ଇତ୍ୟାଦି। ଏସବୁ 13ଟି କବିତା ସେ କାରା କବିତାରେ ରହିଛି। ଏହି କବିତା ଗୁଡ଼ିକ ତାଙ୍କର ଆତ୍ମନିଷ୍ଠ କବିତା। ଯୁଗେ ଯୁଗେ ଦେଶ ପାଇଁ, ଦେଶ ଜାତିର ଆତ୍ମପ୍ରତିଷ୍ଠା ଲାଗି ଦୃଢ଼ ଭାବଭୂମିର ଆବଶ୍ୟକତା ଥାଏ। ସେହି ଭାବଭୂମି ଦାର୍ଶନିକ ଓ କବିମାନେ ହିଁ ସୃଷ୍ଟି କରିଛନ୍ତି।
ଦେଶ ଓ ସମାଜକୁ ଆଗେଇ ନେବା ପାଇଁ ନେତୃତ୍ୱ ସୃଷ୍ଟି କରିବାର ପ୍ରେରଣା ଯୋଗାଇଥାଏ ମହାପୁରୁଷମାନଙ୍କର ଆଦର୍ଶ ଜୀବନ ଚରିତ। ତ ସେମାନଙ୍କର ଆତ୍ମତ୍ୟାଗର ସତ୍ୟ, ଜ୍ଞାନ ସାଧନା ଜନସାଧାରଣଙ୍କ ପ୍ରାଣରେ ଆଗ୍ରହ ସୃଷ୍ଟି କରିଥାଏ। ଏହି ବିଶ୍ୱାସକୁ ନେଇ କବି ଗୋପବନ୍ଧୁ କାରା କବିତା ଗ୍ରନ୍ଥରୁ ଗୃହୀତ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ ସେ ସତ୍ୟସନ୍ଧ ସକ୍ରେଟିସଙ୍କ ଆଦର୍ଶ ଜୀବନ ଚରିତକୁ ଦେଶବାସୀଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି। ତ ତାହେଲେ ସେଇ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ ସେ ସକ୍ରେଟିସଙ୍କ କଥା ବ୍ୟକ୍ତ କରିଛନ୍ତି, ଯାହାକି ସେ ଜଣେ ଆଦର୍ଶ ଜୀବନର ଚରିତ୍ର ଥିଲା ତାଙ୍କ ମଧ୍ୟରେ, ସକ୍ରେଟିସଙ୍କ ମଧ୍ୟରେ। ସେଇ କଥାଟିକୁ ସେ ବ୍ୟକ୍ତ କରିଛନ୍ତି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ। ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମଧ୍ୟରେ ଦେଶ ଓ ଦଶ ପାଇଁ ଜାତୀୟ ଭାବର ଉଦ୍ରେକ କରିବା। ବନ୍ଦୀଗୃହର ନିର୍ଜନ ପରିବେଶରେ ଗୋପବନ୍ଧୁଙ୍କ ପ୍ରାଣ ବ୍ୟାକୁଳ ହେଉଛି ସତ୍ୟର ଉପାସକ ଯବନବୀର ସକ୍ରେଟିସଙ୍କ ପାଇଁ। ତେଣୁ କଳ୍ପନାର ଦିବ୍ୟ ଦୃଷ୍ଟିରେ ସେ ଦେଖିପାରିଛନ୍ତି ସତ୍ୟ ସ୍ୱାଧୀନତା ଲାଗି କାରାବରଣ କରିବା ସଙ୍ଗେ ସଙ୍ଗେ ସତ୍ୟ ପ୍ରତି ଅଟଳ ରହି ବିଶ୍ୱହିତ ପାଇଁ ଜୀବନଦାନ କରିଥିବା ଶାନ୍ତ କାନ୍ତ ମହାଯୋଗୀ ତତ୍ତ୍ୱଦର୍ଶୀ ସକ୍ରେଟିସଙ୍କ ଆଦର୍ଶପୂର୍ଣ୍ଣ ମୃତ୍ୟୁବେଳାକୁ। ସକ୍ରେଟିସଙ୍କ ଜନ୍ମ 770 ଖ୍ରୀଷ୍ଟପୂର୍ବରେ ଗ୍ରୀସର ଏଥେନ୍ସ ସହରରେ ହୋଇଥାଏ। ଗ୍ରୀସରେ ରାଜତନ୍ତ୍ରର ଶାସନ କାଳରେ ସକ୍ରେଟିସ ସୈନ୍ୟବାହିନୀରେ କାର୍ଯ୍ୟ କରୁଥିଲେ। ରାଜାଙ୍କର ସ୍ୱେଚ୍ଛାଚାରୀ ଶାସନ ଫଳରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଥିଲେ। କୌଣସି କ୍ଷେତ୍ରରେ ପ୍ରଜାଙ୍କର ସ୍ୱାଧୀନତା ନଥିଲା। ସମାଜର ନାନା ଅନ୍ଧ ବିଶ୍ୱାସ, କୁସଂସ୍କାର ଭରିଯାଇଥିଲା। ସକ୍ରେଟିସଙ୍କର ପ୍ରଜାମାନଙ୍କ ମନରୁ ସେହି ପ୍ରଚଳିତ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ନାନା ଯୁକ୍ତି ଦର୍ଶାଇ ବିଜ୍ଞ ବ୍ୟକ୍ତିଙ୍କୁ ନିରୁତ୍ତର କରି ରଖୁଥିଲେ। ସକ୍ରେଟିସ୍ ସବୁବେଳେ ସତ୍ୟ ପଥରେ ଚାଲୁଥିଲେ। ସେ ସମାଜରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଭରିଥିଲା, ତାହା ପ୍ରଜାମାନଙ୍କ ମଧ୍ୟରେ କିପରି ନ ଆସୁ, ସେହିପରି କଥା ସେ ସବୁବେଳେ ଭାବୁଥିଲେ। ରାଜନୀତିରେ, ରାଜ୍ୟ ଶାସନରେ ଶାସକଙ୍କ ଠାରୁ ଶାସିତ ହିଁ ବଡ଼। ରାଜା ପ୍ରଜାର ଇଚ୍ଛାକୁ ସମ୍ମାନ ଦେବା ବିଧେୟ। ମାତ୍ର ରାଜନୀତିରେ କ୍ରମଶଃ ପ୍ରଜାହିତ ଓ ପ୍ରଜାମତ କେବଳ ଛଳନା ପ୍ରତାରଣାରେ ପରିବର୍ତ୍ତିତ ହୋଇଛି। ନିଜ ସ୍ୱାର୍ଥ ସିଦ୍ଧି ବଡ଼ ହୋଇଛି। ଏଥେନ୍ସ ସହରର ଏପରି ପ୍ରତାରଣାରେ ପରିବର୍ତ୍ତିତ ହୋଇଛି। ନିଜ ସ୍ୱାର୍ଥ ସିଦ୍ଧି ବଡ଼ ହୋଇଛି। ଏଥେନ୍ସ ସହରର ଏପରି ରାଜ୍ୟ ଶାସନର ଅରାଜକତା ସମୟରେ ସକ୍ରେଟିସ୍ ନିଜ ମନରେ ଯୁବକମାନଙ୍କୁ ନୂତନ ଦିଗ୍ଦର୍ଶନ ଦେଇପାରିଛନ୍ତି। ଶିକ୍ଷିତମାନଙ୍କର ବନ୍ଧ୍ୟା ମାନସିକତା, ସ୍ୱାର୍ଥଧନ୍ଦା ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ ସେ କରିଥିଲେ। ଶିକ୍ଷିତମାନେ କ'ଣ ବନ୍ଧ୍ୟା ମାନସିକତା କହିବାର କାରଣ ହେଉଛି, ଶିକ୍ଷିତମାନେ ସବୁ ଜାଣି ମଧ୍ୟ ଅଶିକ୍ଷିତମାନଙ୍କ ପରି ହେଉଥିଲେ। ସେଥିପାଇଁ ସେ ତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଜାତୀୟ ଜୀବନରୁ ଯେତେ ଯାହା ହୀନ ଓ ନ୍ୟୁନ ଭାବ ଦୂରେଇ ଦେବା ପାଇଁ ସେ ପ୍ରୟାସ କରିଥିଲେ। ଫଳରେ ସେ ରାଜା, ରାଜନୀତିଜ୍ଞ, ନେତା, ଧର୍ମରାଜକ, କବି, କଳାକାରଙ୍କର ରୋଷ ଦୃଷ୍ଟିରେ ସେ ପଡ଼ିଥିଲେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଏବଂ ବିଚାର ହୋଇ ମୃତ୍ୟୁଦଣ୍ଡ ମଧ୍ୟ ଦିଆଗଲା। ସତ୍ୟର ପୂଜାରୀ ସକ୍ରେଟିସ୍ ମଧ୍ୟ ସତ୍ୟ ପ୍ରତି ଅଟଳ ବିଶ୍ୱାସ ରଖି ରାଜକ୍ଷମା ନ ମାଗି ହସି ହସି ମୃତ୍ୟୁକୁ ଆଲିଙ୍ଗନ କରି ଉଦ୍ୟତ ହୋଇଥିଲେ। କବି ଗୋପବନ୍ଧୁ ବର୍ଣ୍ଣନା କରିଛନ୍ତି ଏହି ସତ୍ୟାସତ୍ୟକୁ ନେଇ, ସକ୍ରେଟିସଙ୍କର ଏହି ମନୋବଳକୁ ନେଇ ତାଙ୍କର ଗୋଟେ ବର୍ଣ୍ଣନା ରହିଛି ଗୋପବନ୍ଧୁଙ୍କର। କ'ଣ ସେଇଟା ନା, ଆତ୍ମାର ଅମର ତତ୍ତ୍ୱ ପ୍ରଚାରି ଲୋକରେ, ସତ୍ୟସନ୍ଧ ସକ୍ରେଟିସ୍ ଏବେ ଅକାତରେ। ପାଷାଣ୍ଡ ଶାସନ ଦଣ୍ଡେ ଦେଖାଇଲେ ଶିର, ମୁଖେ ଯେବେ ବିଷପାତ୍ର ଲଗାଇଲେ ବୀର। ଆଥେନ୍ସ ଆକାଶେ ଏହି ଅସ୍ତମିତ ରବି, ଦେଖାଇଲା ହାସ୍ୟଭାସେ ନିରାନନ୍ଦ ଛବି। ଯେହେତୁ ସେ ହସି ହସି ନିଜର କ୍ଷମାକୁ ସେ ପ୍ରକାଶ କରିନଥିଲେ। ସେ ଚାହୁଁଥିଲେ ଯେ ସେ ଯାହା କରୁଛନ୍ତି, ଯାହା ସବୁ ଲୋକମାନଙ୍କ ପାଇଁ କରୁଛନ୍ତି, ତାହା ସତ୍ୟ। ସେଥିପାଇଁ ସେ ହସି ହସି ତାଙ୍କ ମୃତ୍ୟୁଦଣ୍ଡକୁ ସେ ଆଦରି ନେଇଥିଲେ। ସେଇ କଥା ଏଠି ଗୋପବନ୍ଧୁ ବର୍ଣ୍ଣନା କରିଛନ୍ତି। ପଶ୍ଚିମ ଭୂଭାଗରେ ଥିବା ଗ୍ରୀସର ଏଥେନ୍ସ ସହରରେ ଶାନ୍ତ କାନ୍ତ ତତ୍ତ୍ୱଦର୍ଶୀ ମହାଯୋଗୀ ସନ୍ଥ ସକ୍ରେଟିସ୍ ଆତ୍ମା ସମ୍ପର୍କୀୟ ଜ୍ଞାନତତ୍ତ୍ୱ ପ୍ରଚାର କରି ସମାଜରେ ପ୍ରଚଳିତ ଧର୍ମଯାଜକଙ୍କ ଦ୍ୱାରା ଦେବପୂଜା ଓ ମଣିଷ ଜନ୍ମ ସମ୍ପର୍କରେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଯୁବକମାନଙ୍କ ମଧ୍ୟରେ ନୂତନକୁ ଗ୍ରହଣ କରିବାର ଶକ୍ତି ସର୍ବାଧିକ ହେତୁ ସେ ଯୁବକମାନଙ୍କୁ ହିଁ ବ୍ୟକ୍ତି ମନରୁ ତଥା ସମାଜରୁ ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବା ପାଇଁ ଅନୁପ୍ରେରିତ କରିଥିଲେ। ଫଳରେ ରାଜଦଣ୍ଡର ଶିକାର ହୋଇ ସୂର୍ଯ୍ୟାସ୍ତ ପୂର୍ବରୁ ବିଷପାନ କରି ମୃତ୍ୟୁ କରିବା ପାଇଁ ଆଦେଶ ପ୍ରାପ୍ତ ହୋଇଥିଲା। ତାହେଲେ ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ସେ ବିଷପାନ କରି ମୃତ୍ୟୁବରଣ କରିବା ପାଇଁ ତାଙ୍କର ଆଦେଶ ଥିଲା। ଶାସକଙ୍କର ଏହି ଅନ୍ୟାୟ ଅନୀତି ଆଚରଣ ବିରୁଦ୍ଧରେ ଏଥେନ୍ସ ଆକାଶରେ ଅସ୍ତାୟମାନ ସୂର୍ଯ୍ୟଙ୍କ ମୁଖରେ ମଧ୍ୟ ନିରାନନ୍ଦର ଛବି ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସକ୍ରେଟିସଙ୍କ ଶିଷ୍ୟ ପ୍ଲାଟୋ ଇତ୍ୟାଦି ସୂର୍ଯ୍ୟାସ୍ତ ହେବା ପାଇଁ ସମୟ ତଥାପି ବାକି ଥିବାରୁ ବିଷପାନ ନ କରିବାକୁ ସବିନୟ ନିବେଦନ କରୁଥିଲେ। ମାତ୍ର ଗୁରୁ ସତ୍ୟ ଉପାସକ ସକ୍ରେଟିସ୍ ଶିଷ୍ୟମାନଙ୍କର ମମତାକୁ ଉପେକ୍ଷା କରି ହସି ହସି ନିର୍ବିକାର ଭାବରେ ବିଷପାନ କରି ମୃତ୍ୟୁକୁ ଆଦରି ହୋଇଛନ୍ତି ମୃତ୍ୟୁଞ୍ଜୟ। ତ ତାହେଲେ ଯେହେତୁ ତାଙ୍କୁ ଆଦେଶ ଥିଲା ଯେ ସେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ବିଷପାନ କରିବେ, ସେଥିପାଇଁ ତାଙ୍କ ଶିଷ୍ୟମାନେ ତାଙ୍କୁ ଆକୁଳ ନିବେଦନ କରୁଥିଲେ ଯେ ସେ ବିଷପାନ କରିବେ ନାହିଁ ବୋଲି। କିନ୍ତୁ ସକ୍ରେଟିସ୍ କେତେବେଳେ ତାଙ୍କ ମୁଣ୍ଡକୁ ନୁଆଇଁ ନାହାନ୍ତି। ସେ ସବୁବେଳେ ସତ୍ୟ ପଥରେ ଚାଲୁଥିଲେ ବୋଲି ସେଥିପାଇଁ ତାଙ୍କ ଶିଷ୍ୟମାନଙ୍କ କଥାକୁ ସେ ନ ଶୁଣି ହସି ହସି ବିଷପାନ କରିଥିଲେ। ସେଥିପାଇଁ କବି ଏଠାରେ ମଧ୍ୟ ଲେଖିଛନ୍ତି, ଗଲା ସେ ଅମର ଆତ୍ମା ଛାଡ଼ି ମରକାୟା, ଆଚ୍ଛାଦିଲା ଚଉଦିଗେ ବିଷାଦର ଛାୟା। ଜାଣି ନଥିଲା ଯେ ହୃଦ ଭୟ ପଳାୟନ, ମରଣ ଯେ ଦେଖୁଥିଲା ଅମର ଜୀବନ। ତ ତାହେଲେ ସକ୍ରେଟିସଙ୍କର ମର ଶରୀର ମାଟିରେ ମିଶିଲା, ମାତ୍ର ତାଙ୍କ ମୃତ୍ୟୁରେ ଚଉଦିଗର ଦୁଃଖ ବିଷାଦର ଛାୟା ଖେଳିଗଲା। ପ୍ରତ୍ୟେକ ମାନବର ବଞ୍ଚି ରହିବାର ଜନ୍ମଗତ ଅଧିକାର ଥିଲେ ମଧ୍ୟ ସକ୍ରେଟିସ୍ ପାପିଷ୍ଠମାନଙ୍କ ବାଧ୍ୟବାଧକତାରେ ଆତ୍ମା ଉତ୍ସର୍ଗ କରିଥିଲେ। ସେ ହେଉଛନ୍ତି ଚିରଞ୍ଜୀବୀ। ସେହି ବୀରର ହୃଦୟରେ କେବେ ଭୟରେ ପଳାୟନ କରିବାର ହୀନ ଇଚ୍ଛା ଜାଗ୍ରତ ହୋଇନଥିଲା, ବରଂ ମୃତ୍ୟୁର ଅମରତ୍ୱର ଉଜ୍ଜ୍ୱଳ ଦୀପ୍ତି ଓ ସନ୍ଦର୍ଶନ କରିପାରୁଥିଲା। କବି ଗୋପବନ୍ଧୁଙ୍କର ଅତି ଚମତ୍କାର ଭାବେ ସକ୍ରେଟିସଙ୍କୁ ବୀର ରୂପେ ବର୍ଣ୍ଣନା କରି ଲେଖିଛନ୍ତି ଯେ, ଚାଲିଗଲା ଚାହୁଁ ଚାହୁଁ ତେଜି ମର୍ତ୍ତବାରେ, ବୀର ଗୁଣ ଗାଥା ଏବେ ଗାଏ ଇତିହାସେ। ତ କବି ଗୋପବନ୍ଧୁଙ୍କର ବର୍ଣ୍ଣନାରେ ଇତିହାସ ଜୟୀ ବୀର ସକ୍ରେଟିସଙ୍କ ମୃତ୍ୟୁଦଣ୍ଡ ଘଟଣା ଦେଖି ସ୍ୱୟଂ ସୂର୍ଯ୍ୟଦେବ ବିଷାଦଗ୍ରସ୍ତ ହୋଇପଡ଼ିଛନ୍ତି। ସୂର୍ଯ୍ୟଦେବ ଏହି ନାରକୀୟ ଘଟଣା କେବଳ ନୁହେଁ, ପୃଥିବୀ ପୃଷ୍ଠରେ ସତ୍ୟ ସ୍ୱାଧୀନତା ପ୍ରତି ଶାସନ ବିତ୍ପାତ ଓ ସୁଶାସନ, ଶାନ୍ତି ପ୍ରତିଷ୍ଠା ନାମରେ ପ୍ରଜା ପ୍ରତି ପଶୁତୁଲ୍ୟ ବ୍ୟବହାର, ସ୍ୱାଧୀନତା ଆନ୍ଦୋଳନରେ ସାଧୁପ୍ରେମୀମାନଙ୍କୁ କାରାଗୃହ ମଧ୍ୟରେ ନିର୍ଯାତନା ଦ୍ୱାରା କେତେବେଳେ ହୃଦୟ ଯେ ଖଣ୍ଡ ବିଖଣ୍ଡିତ ହୋଇଛି, ତାହାର କଳନା ନାହିଁ। କେତେ ଦେବଦୂତ ସତ୍ୟସନ୍ଧମାନଙ୍କର ବୃଥାଟାରେ କ୍ରୂର ଅମାନୁଷ ଦଣ୍ଡପ୍ରାପ୍ତ ହୋଇଛନ୍ତି, ତାହା ଆକାଶମାର୍ଗରେ ଥାଇ ଦୀନନାଥ ଦେଖିଛନ୍ତି। ପରିଣତିରେ ସତ୍ୟ ସ୍ୱାଧୀନତାର ହିଁ ବିଜୟ ହୋଇଛି। ଦୁରାଚାରୀ ଅତ୍ୟାଚାରୀ ରାଜଶକ୍ତି କାଳ ଗର୍ଭରେ ବିଲୟ ହୋଇଛି। ତେଣୁ ଯୁଗେ ଯୁଗେ ସତ୍ୟ ଓ ନ୍ୟାୟ ନୀତିର ମୂଲ୍ୟ କାଳବକ୍ଷରେ ଅକ୍ଷୁଣ୍ଣ ହୋଇ ରହିଛି। ସକ୍ରେଟିସଙ୍କର ବ୍ୟକ୍ତିତ୍ୱ କବି ଗୋପବନ୍ଧୁଙ୍କୁ ଦେଇଛି ଦିବ୍ୟ ପ୍ରେରଣା। କଳ୍ପ ଚକ୍ଷୁରେ ସେ ବୀର ମହର୍ଷିଙ୍କୁ ଭାବୁ ଭାବୁ ପୃଥିବୀ ପୃଷ୍ଠରେ ସନ୍ଧ୍ୟା ଆଗତ ହୋଇଛି। ତ ଆଉ କିଛି କ୍ଷଣ ପରେ ରାତ୍ରି ଉପଗତ ହେବ। କବି କାରାଗାରରେ ନିଭୃତ ଅନ୍ଧକାରମୟ ପ୍ରକୋଷ୍ଠରେ ଏକାକୀ ରହିବେ ଏବଂ ବସନ୍ତ ଋତୁର ସନ୍ଧ୍ୟାରେ ମଳୟ ପବନର ଆମୋଦିତ ଭାବକୁ ସ୍ମୃତିରେ ସ୍ମରଣ କରିବେ। ତ ସେ ଯେତେବେଳେ ସକ୍ରେଟିସଙ୍କ କଥା ଭାବିଛନ୍ତି, ସେତେବେଳେ ସନ୍ଧ୍ୟା ହୋଇ ଆସିଛି। ସେ ଭାବିଛନ୍ତି ଯେ ଏଇ ଚାରିକାନ୍ଥ ଭିତରେ ମୋତେ ଅନ୍ଧକାରରେ ରହିବାକୁ ପଡ଼ିବ। ବସନ୍ତ ଋତୁର ସନ୍ଧ୍ୟାର ସେଇ ପବନକୁ ସେ ତାଙ୍କର ସ୍ମୃତିରେ ସ୍ମରଣ କରିଛନ୍ତି। ତେବେ ଦେଶବାସୀ, ସଂଗ୍ରାମୀ ମଣିଷ, ସତ୍ୟ ଉପାସକ, ଜାତିପ୍ରେମ ଜନସାଧାରଣଙ୍କ ସମ୍ମୁଖରେ କବି ଗୋପବନ୍ଧୁ ସକ୍ରେଟିସଙ୍କ ବ୍ୟକ୍ତିତ୍ୱକୁ ସ୍ମୃତିରେ ଆଣି ପରୋକ୍ଷରେ ସତ୍ୟ ସ୍ୱାଧୀନରେ ସ୍ୱାଧୀନତା ପାଇଁ ସକଳ ପୀଡ଼ନ ଅତ୍ୟାଚାରରେ ସମ୍ମୁଖୀନ ହେବା ପାଇଁ ଆହ୍ୱାନ କରିଛନ୍ତି। ବାସ୍ତବରେ କବି ଗୋପବନ୍ଧୁଙ୍କର ମାନବବାଦୀ ଆଭିମୁଖ୍ୟ, ବିଶ୍ୱପ୍ରୀତି ତଥା ସତ୍ୟ ସ୍ୱାଧୀନତା ପ୍ରତି ବୃହତ୍ତର ଆକାଂକ୍ଷା ମଧ୍ୟରେ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାଟି ଜାତୀୟତାବୋଧର ଏକ ମାର୍ମିକ ଆଲେଖ୍ୟ ବୋଲି କୁହାଯାଇଛି। ତ ଏଠାରେ ମୁଖ୍ୟ କଥା ଥିଲା, ସକ୍ରେଟିସଙ୍କ ପରି ସତ୍ୟନିଷ୍ଠ ଲୋକ ବ୍ୟକ୍ତିଙ୍କ ପାଇଁ ଗୋପବନ୍ଧୁ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ ବ୍ୟକ୍ତ କରିଛନ୍ତି ସେ କେମିତି ସତ୍ୟର ସନ୍ଧାନରେ ଥିଲେ ଏବଂ ହସି ହସି ମୃତ୍ୟୁକୁ ମଧ୍ୟ ଧାରଣ କରିଥିଲେ। ତ ସେହିପରି ଦୀର୍ଘ ଉତ୍ତରମୂଳକରେ ରହିଛି ଯେ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ ସକ୍ରେଟିସଙ୍କ ତ୍ୟାଗପୂତ ଆଦର୍ଶ ଜୀବନର ମୂଲ୍ୟାୟନ କର। ତ ଏହିପରି ସବୁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷା ଉପଯୋଗୀ, ଯାହାର ଆନ୍ସର୍ କି ବିଷୟବସ୍ତୁର ମୂଳ କଥାରେ ରହିଥିଲା। ସେ କାହିଁକି ସକ୍ରେଟିସ୍ ସତ୍ୟକୁ ଅନୁସନ୍ଧାନ କରୁଥିଲେ, ସେ ତ୍ୟାଗ କ'ଣ ପାଇଁ କରିଥିଲେ, ଏସବୁର ତଥ୍ୟ ରହିଛି ଏଇ ଭିଡ଼ିଓଟିରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟରେ ନିହାତି ଜଣାଇବ କେମିତି ଲାଗିଲା।